ସରିଲା ନିଷ୍ପତ୍ତି, ଏବେ ଆକ୍ସନ୍। ପାକିସ୍ତାନକୁ ସେନା ଦେବ କଡ଼ା ଜବାବ। ତିନି ସେନାଙ୍କ ହାତ ଖୋଲିଦେଲେ ପ୍ରଧାନମନ୍ତ୍ରୀ। କେତେବେଳେ ବି ପ୍ରତିଶୋଧ ନେଇପାରେ ଭାରତୀୟ ସେନା। ଖୁବ୍ ଶୀଘ୍ର ସେନା ନେବ ପହଲଗାମର ବଦଲା। ଯେକୌଣସି ସମୟରେ ଯେକୌଣସି ପ୍ରକାରେ ସେନା କରିପାରେ ଆକ୍ରମଣ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଉଚ୍ଚସ୍ତରୀୟ ସୁରକ୍ଷା ବୈଠକ ପରେ ସେନାକୁ ମିଳିଛି ଗ୍ରୀନ୍ ସିଗ୍ନାଲ। ପାକିସ୍ତାନଠୁ ପହଲଗାମ ହମଲାର ବଦଲା ନେବାକୁ ଭାରତର ତିନି ସେନାର ହାତ ଖୋଲି ଦେଇଛନ୍ତି ସରକାର। ଆକ୍ରମଣର ଶୈଳୀ, ଲକ୍ଷ୍ୟ, ସମୟ ସବୁର ନିଷ୍ପତ୍ତି ନେବାକୁ ସେନାକୁ ମିଳିଛି ପୂର୍ଣ୍ଣ କ୍ଷମତା। ମଙ୍ଗଳବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନରେ ବସିଥିଲା ଉଚ୍ଚସ୍ତରୀୟ ସୁରକ୍ଷା ବୈଠକ। ଦେଢ଼ ଘଣ୍ଟା ଧରି ଚାଲିଥିବା ବୈଠକରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ NSA Ajit Doval, CDS general Anil Chauhan ଓ ତିନି ସେନା ମୁଖ୍ୟମାନେ ଉପସ୍ଥିତ ଥିଲେ। ସୂତ୍ରରୁ ପ୍ରକାଶ ରିପୋର୍ଟ ଅନୁସାରେ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆତଙ୍କବାଦକୁ କଡ଼ା ଜବାବ ଦେବା ଆମ ଲକ୍ଷ୍ୟ, ଆତଙ୍କବାଦକୁ କଡ଼ା ଜବାବ ଦେବା ଆମ ସଂକଳ୍ପ। ଆତଙ୍କୀଙ୍କ ଏମିତି ଅବସ୍ଥା କର ଯେମିତି ତାଙ୍କ ଅଣ୍ଟା ଭାଙ୍ଗିଯିବ। ସେନା ଉପରେ ଆମର ପୂର୍ଣ୍ଣ ଭରସା ରହିଛି। ସେନାକୁ ଆକ୍ରମଣର ଶୈଳୀ, ଲକ୍ଷ୍ୟ, ସମୟ ସବୁକିଛିର ନିଷ୍ପତ୍ତି ନେବାକୁ ପୂର୍ଣ୍ଣ କ୍ଷମତା ଦିଆଯାଉଛି। ପହଲଗାମ ହମଲା ପରେ ଏହା ହେଉଛି ସବୁଠୁ ବଡ଼ ବୈଠକ, ଯେଉଁଥିରେ ସୁରକ୍ଷା ଏଜେନ୍ସିର ସମସ୍ତ ଶୀର୍ଷ ଅଧିକାରୀ ଉପସ୍ଥିତ ଥିଲେ। ସେନାର ହସ୍ତମୁକ୍ତ ହେବା ପରେ ଆତଙ୍କୀଙ୍କ ଅବସ୍ଥା କ'ଣ ହେଉଛି ତା ଉପରେ ସମସ୍ତଙ୍କ ନଜର। Bureau report, OTV.